ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପରାମର୍ଶ। କେବେ ବି ନିଜ ଉପରେ ଅତ୍ୟଧିକ ଗର୍ବ କରନ୍ତୁ ନାହିଁ। ନିଜର ସବୁ କାର୍ଯ୍ୟ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ନାହିଁ। କିଛି କଥା ଗୁପ୍ତ ରଖନ୍ତୁ। ସର୍ବଦା ନିଜର ସବୁ କାର୍ଯ୍ୟ ପାଇଁ ଉପଯୁକ୍ତ ସମୟ ବାହାର କରନ୍ତୁ। ସବୁବେଳେ ଗୁରୁଜନମାନଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସମସ୍ତଙ୍କ ଉପରେ ବିଶ୍ୱାସ ଭରସା କରନ୍ତୁ ନାହିଁ। ଆପଣଙ୍କ ବୟସ ଯାହା ବି ହେଉନା କାହିଁକି, ପଢ଼ିବା ଓ ଲେଖିବା ଭୁଲନ୍ତୁ ନାହିଁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।